ଲେଡିଜ୍ ହଷ୍ଟେଲ କରି ଫସିଲେ। ଲେଡିଜ୍ ହଷ୍ଟେଲ କରି ଫସିଗଲେ। ଖାରବେଳନଗର ପ୍ଲଟ୍ ନମ୍ବର 22ର ସତ ଏବେ ପଦାକୁ ଆସିଛି। ଯୁବତୀ ପନିକି ଦେଖାଇଛନ୍ତି ଆକ୍ରମଣ ପାଇଁ। ମାଲିକ ପୁଅ ପନିକି ଦେଖାଇବା ଆକ୍ରମଣକୁ ସହ୍ୟ କରିପାରିଲେ ନାହିଁ, ଟାୟାରରେ ମଧ୍ୟ ମାଡ଼ ମାରିଲେ। ଏବଂ ମାଲିକଙ୍କର 3 ଜଣ ପୁଅ ଅଛନ୍ତି। 3 ଜଣ ପୁଅଙ୍କ ମଧ୍ୟରୁ 2 ଜଣ ଏବେ ହେଫାଜତରେ ଅଛନ୍ତି ପୋଲିସର। ଅର୍ଥ ଉପାର୍ଜନ ନିମନ୍ତେ ଘରେ ମେସ୍ କରିଥିଲେ ଦମ୍ପତି ଏବଂ ମେସ୍ରେ ଏକାଧିକ ଯୁବତୀଙ୍କୁ ଭଡ଼ା ଦେଇଥିଲେ, ଘର ଦେଇଥିଲେ ଭଡ଼ାରେ। ଏହି 15 ଦିନ ହେବ ସିସିଟିଭି ଫୁଟେଜ ମଧ୍ୟ ଭାଇରାଲ ହେଉଛି। 15 ଦିନ ହେବ କାଳେ ସିସିଟିଭି ଲାଗିଛି, ପୂର୍ବରୁ ସିସିଟିଭି ଲାଗିନଥିଲା। ଛୋଟ ଛୋଟ କଥାରେ ଘର ମାଲିକ ମେସ୍ରେ ରହୁଥିବା ଯୁବତୀଙ୍କ ଉପରେ କାଳେ ହାତ ଉଠାଉଥିଲେ, ଅଶ୍ଳୀଳ ଗାଳିଗୁଲଜ କରୁଥିଲେ ବୋଲି ଅଭିଯୋଗ କରାଯାଇଛି, ଯାହାକୁ ନେଇ ତୁମୁଳ କାଣ୍ଡ ହୋଇଛି। ଯେ ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଛି ତାହା ସମସ୍ତଙ୍କୁ ଚମକାଇଛି। ଅନେକ ଲୋକ ବାହାରୁ ଆସନ୍ତି ଏଠି ରାଜଧାନୀରେ ଭୁବନେଶ୍ୱରରେ ଭଡ଼ା ରହିବା ପାଇଁ, କାରଣ ଅନେକ ଲୋକ ଏଠି ଭଡ଼ାରେ ହିଁ ଚଳନ୍ତି। ସେମାନଙ୍କ ପାଇଁ ଘର ମାଲିକ କିଭଳି ଅକଥନୀୟ ନିର୍ଯାତନା ଦିଅନ୍ତି ତାର ଇଏ ଜ୍ୱଳନ୍ତ ଚିତ୍ର କହିପାରିବେ। କିନ୍ତୁ ପୁରା ଘଟଣା କ'ଣ ଥିଲା, ସମସ୍ତଙ୍କ ନଜର ଇଏ ଘଟଣା କ'ଣ, ଭିଡ଼ିଓ ଭାଇରାଲ ହେଉଛି ଏବଂ ଭିଡ଼ିଓର ଯେଉଁ ଓରିଜିନାଲ ଭିଡ଼ିଓ ରହିଛି ତାହାକୁ ଦେଖିଲେ ସବୁକିଛି ସତ ସାମ୍ନାକୁ ଆସୁଛି। ସେ ବାବଦରେ କହିବି, ଅନେକ କିଛି ଚିତ୍ର ଆପଣ ଦେଖିଛନ୍ତି, ଅନେକ କିଛି କଥା ଶୁଣିଛନ୍ତି। ବେଶ 2 ଦିନ ହେଲା ଭାଇରାଲ ହେଉଛି ଏ ଘଟଣାରେ। କାରଣ ହେଉଛି ଦଳେ ଯୁବତୀ ଅଛନ୍ତି, କାରଣ ହେଉଛି ସମସ୍ତ ଯୁବତୀ ଏଇଠାରେ ରହନ୍ତି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଆମେ ଆପଣଙ୍କୁ ଦେଖାଇ ପାରୁନୁ, କାରଣ ହେଉଛି ଏହା ବେନିୟମ ଅଟେ। ଏବଂ ଏଇ ଭିଡ଼ିଓରେ ଦଳେ ଯୁବତୀ ଅଛନ୍ତି ଯେଉଁମାନେ ମେସ୍ରେ ରୁହନ୍ତି ଏବଂ ଉପରେ ମାଲିକ ରହନ୍ତି, ମାଲିକ ଉପର ଫ୍ଲୋରରେ ରୁହନ୍ତି ଭଡ଼ା, ତଳେ ମେସ୍ ଚାଲେ। ଲେଡ଼ିଜ୍ ହଷ୍ଟେଲ କରାଯାଇଥିଲା, ଅନେକ ଲେଡ଼ିଜ୍ ସେଠାରେ ଥିଲେ। କିନ୍ତୁ କେତେ ସଂଖ୍ୟାରେ ଲେଡ଼ିଜ୍ ଥିଲେ, କେତେ ଦିନ ଧରି ଲେଡ଼ିଜ୍ ଥିଲେ, ସେ ଯୁବତୀମାନେ କେତେ ଦିନ ଧରି ସେଠାରେ ରହୁଥିଲେ, ସବୁ ଯୁବତୀଙ୍କର ବାୟୋଡାଟା ମାଲିକ ରଖିନଥିଲେ। ଏବଂ ଏକାଧିକ ଲେଡ଼ିଜ୍ ହଷ୍ଟେଲ ଆପଣ ଘର ଭଡ଼ା କମ୍ ପାଇବେ ଯେଉଁମାନେ ପରିବାର ଭଡ଼ାରେ ରୁହନ୍ତି, କିନ୍ତୁ ଯେଉଁମାନେ ଏଭଳି ଘର ଭଡ଼ା ଆପଣଙ୍କୁ ଅଧିକା ମିଳିବ ଯେଉଁଠି ହଷ୍ଟେଲ ଅଛି, ଏବଂ ସେ ମଧ୍ୟରେ ଲେଡ଼ିଜ୍ ହଷ୍ଟେଲର ସଂଖ୍ୟା ଭୁବନେଶ୍ୱରରେ କାଳେ ସର୍ବାଧିକ। କାରଣ ହେଉଛି ଯେ ବେଡ୍ ପିଛା ଭଲ ରକମର ଆୟ କମାନ୍ତି ଘର ମାଲିକମାନେ। ତାର କାରଣ ହେଉଛି ଯେ ଲେଡ଼ିଜ୍ ହଷ୍ଟେଲରେ କ'ଣ ହୋଇଥାଏ, ରାତି ତମାମ କ'ଣ ଘଟିଥାଏ, କେଉଁଠି କେଉଁଠି ବିଶୃଙ୍ଖଳା ସୃଷ୍ଟି ହୁଏ, ବିଶୃଙ୍ଖଳା ପରେ କିଏ କେମିତି ଫସେ, ତାର ଜ୍ୱଳନ୍ତ ଉଦାହରଣ ଆଜିର ଏ ଭିଡ଼ିଓ। ଭୁବନେଶ୍ୱର ଖାରବେଳ ନଗର ପ୍ଲଟ୍ ନମ୍ବର 22ର ତଳ ମହଲାରେ 2 ବର୍ଷ ତଳେ ଜଣେ ଯୁବତୀ ଆସିଥିଲେ, ସେଠାରେ ରହୁଥିଲେ ତାଙ୍କ ସାଙ୍ଗସାଥୀଙ୍କ ସହିତ। 2 ବର୍ଷ ହେବ ସେଠାରେ ରହି ଆସୁଛନ୍ତି, କିନ୍ତୁ 2 ବର୍ଷ ଭିତରେ ଅନେକ କିଛି କାଣ୍ଡ ହେଉଛି, କିନ୍ତୁ ଘରର ଗେଟ୍ ଡେଇଁ ବାହାରକୁ ଆସିପାରିନି କୌଣସି ଜିନିଷ। ବର୍ତ୍ତମାନ ଘରର ଚାରିକାନ୍ଥ ଡେଇଁ ବାହାରକୁ ଆସିଛି, ଗୁମର ଖୋଲିଛି ଘର ଭିତରେ ଯେ ଘରର ମାଲିକ ଏବଂ ଘରେ ଥିବା ଭଡ଼ାଟିଆ କେମିତି ହେଉଛନ୍ତି, ତୁମୁଳ କାଣ୍ଡ ସେମାନଙ୍କ ଭିତରେ କ'ଣ ହେଉଛି, ମାରପିଟ କେଉଁ ସ୍ତରକୁ ଛୁଇଁଛି। 2 ବର୍ଷ ହେବ କାଳେ ଯୁବତୀମାନେ ଏଇ ଘରେ ରହୁଥିଲେ। ଆପଣ ଯେଉଁ ଘରର ଚିତ୍ର ଦେଖୁଛନ୍ତି, ଏବଂ ଘର ହେଉଛି ଶହୀଦନଗର ଅଞ୍ଚଳର, କ୍ଷମା କରିବେ, ଖାରବେଳ ନଗର ଅଞ୍ଚଳର। ଖାରବେଳ ନଗର ଅଞ୍ଚଳରେ ଥାନା ଅଞ୍ଚଳରେ ଥିବା ଏକ ଘରେ ଏକାଧିକ ଯୁବତୀ ରୁହନ୍ତି, ହଷ୍ଟେଲରେ ମେସ୍ କରି ଚଳନ୍ତି, ଏକାଧିକ ସଂସ୍ଥାରେ କାମ କରନ୍ତି ଏବଂ ସେ ସଂସ୍ଥାରେ ସେଲ୍ସମ୍ୟାନ୍ ଭାବରେ କାମ କରୁଥିବା କିଛି ଯୁବତୀଙ୍କ ସହିତ ଘର ମାଲିକଙ୍କର ଭଲ ଭାବରେ ପଡ଼ିଲା ନାହିଁ। ଅନେକ ଦିନ ଧରି ଯୁକ୍ତିତର୍କ ହେଲା, ବଚସା ହେଲା ଏବଂ ଏ ବିତଣ୍ଡା କିଭଳି ପ୍ରଚଣ୍ଡ ରୂପରେ ଝଗଡ଼ା ରୂପ ଧାରଣ କଲା ଏବଂ ତାପରେ ମାଲିକଙ୍କ ସହିତ କ'ଣ ହୋଇଥିଲା ଜାଣନ୍ତୁ ସେ ବାବଦରେ। କିନ୍ତୁ କଥା ହେଉଛି ଯେ କାଳେ ଭଡ଼ା ଟଙ୍କାକୁ ନେଇ କୌଣସି ଅସୁବିଧା ହୋଇଥିଲା, ଭଡ଼ା ଟଙ୍କା ଦେବାରେ ଅନିୟମିତତା କରିବାରୁ ଘର ମାଲିକ ଘର ଛାଡ଼ିବାକୁ ବାରମ୍ବାର ତାଗିଦ କରୁଥିଲେ କାଳେ ଯୁବତୀମାନଙ୍କୁ, କିନ୍ତୁ ଯୁବତୀମାନେ କଥା ଶୁଣୁନଥିଲେ କି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ବାରମ୍ବାର, ଯିଏକି ଘର ମାଲିକ, ତାଗିଦ କରିଛନ୍ତି ଯେ ଘର ଛାଡ଼ନ୍ତୁ। କାରଣ ହେଉଛି ଯେ ଏକାଧିକ ଯୁବତୀ, ଯେଉଁ ଯେତେ ସଂଖ୍ୟାରେ ଯୁବତୀ ପ୍ରଥମେ ରହୁଥିଲେ, ଏକାଧିକ ଯୁବତୀ ଆସିଛନ୍ତି, କିଏ କାହାର ସମ୍ପର୍କୀୟ ସେ ବାବଦରେ କୌଣସି ତଥ୍ୟ ଦେଉନାହାନ୍ତି, କିନ୍ତୁ ଏକାଧିକ ଯୁବତୀଙ୍କର ତଥ୍ୟ କେଉଁଠୁ ଆସିଲା, ଏମିତି ଅନେକ କିଛି କଥା ଅଛି। କିନ୍ତୁ ଏହାର ବିପକ୍ଷରେ କ'ଣ ହେଉଛି, କେଉଁଭଳି ଆକ୍ରମଣ ହୋଇଛି ଯୁବତୀମାନଙ୍କୁ ଏବଂ କେଉଁ ପ୍ରକାରର ଆକ୍ରମଣ ହୋଇଛି ତାହା ଅତି ସାଂଘାତିକ ଭାବରେ ଘର ମାଲିକ ଏବଂ ତାଙ୍କ ଦୁଇ ପୁଅ ଯେଉଁଭଳି ଭାବରେ ଯୁବତୀମାନଙ୍କୁ ଆକ୍ରମଣ କରିଛନ୍ତି ତାହା ଅତି ନିନ୍ଦନୀୟ। କିନ୍ତୁ ଭଡ଼ା ବାବଦକୁ 30,000 ଟଙ୍କା କାଳେ ଯୁବତୀମାନେ ଦେଇଥିଲେ ଘର ମାଲିକଙ୍କୁ, କିନ୍ତୁ ଉକ୍ତ ଟଙ୍କା ଫେରାଇଲେ ହିଁ ସେ ଘର ଛାଡ଼ିବେ ବୋଲି କହିଥିଲେ ପୀଡ଼ିତା। ଥାନାକୁ ଗଲେ, ଅଭିଯୋଗ ମଧ୍ୟ କଲେ, କିନ୍ତୁ ଏହି ବାବଦରେ ଅନେକ ବାର ବଚସା ହୋଇଛି। ଘର ମାଲିକ କାଳେ ଟଙ୍କା ଫେରାଇ ନାହାନ୍ତି, ଯଦି ଟଙ୍କା ଫେରାଇଥାନ୍ତେ ତାହେଲେ ଯୁବତୀମାନେ ଘର ଛାଡ଼ି ଦେଇଥାନ୍ତେ। ଏହାକୁ କେନ୍ଦ୍ର କରି ପରସ୍ପର ମଧ୍ୟରେ ଅନେକ ବାର କାଳେ ଥାନାକୁ ଯାଇଛନ୍ତି, ମାମଲା ହୋଇଛି, କିନ୍ତୁ କ'ଣ ହେଉଛି ପରବର୍ତ୍ତୀ ନିଷ୍କର୍ଷ ତାହା ଜଣା ନାହିଁ। କିନ୍ତୁ ଏହି ସପ୍ତାହରେ ଯାହା ହେଲା ତାହା ଶୀର୍ଷକୁ ଛୁଇଁଛି ଘଟଣାର। ସୋମବାର ମାଲିକଙ୍କ ସ୍ତ୍ରୀଙ୍କୁ ଯୁବତୀ ଜଣକ ଗାଳିଗୁଲଜ କରିଥିଲେ ବୋଲି ଅଭିଯୋଗ ହେଲା, କିନ୍ତୁ ତାପରେ କୌଣସି କଥା କେହି ଜାଣିନଥିଲେ। ପୋଲିସ ଏ ବାବଦରେ ମାମଲା ରୁଜୁ କରିଛି, ତଦନ୍ତ କରୁଛି। କିନ୍ତୁ ଆପଣ କିଛି ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ କେଉଁଭଳି ହୋଇପାରେ? ଏଇ ଯୁବତୀମାନେ କେବଳ କୌଣସି କାମଧନ୍ଦା କରିବାକୁ ଆସିଛନ୍ତି, ରାଜଧାନୀକୁ ପାଠ ପଢ଼ିବାକୁ ଆସିଛନ୍ତି, ଭବିଷ୍ୟତ ଗଢ଼ିବେ, ଏମାନେ କାମ କରିବେ, ଦୁଇ ପଇସା ରୋଜଗାର ମଧ୍ୟ କରିବେ। କିନ୍ତୁ ହଷ୍ଟେଲ ଭିତରେ କ'ଣ ହେଉଛି, ବୋଧ ହୁଏ ଏ ଆଶଙ୍କା ଯେ କାହାର ଜୀବନ ମଧ୍ୟ ଯାଇପାରେ। ମାଡ଼ର ଏ ଭିଜୁଆଲ, ମାଡ଼ ମରାମରିର ଦୃଶ୍ୟ ଦେଖିପାରନ୍ତି। ଜଣେ ପୁରୁଷ ଅଛନ୍ତି ଏବଂ ସିଡ଼ି ପାଖରେ ଏକ ସିଡ଼ି ରହିଛି, ସିଡ଼ି ପାଖରେ ପରିବାର ଲୋକ ଅଛନ୍ତି, ଯେଉଁମାନେ ମାଲିକ, ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ସିଡ଼ି ପାଖରେ ଠିଆ ହୋଇଛନ୍ତି। ଏହା ସହିତ ଅନେକ ଲୋକ ସେଠାରେ ଅଛନ୍ତି, ତାଙ୍କ ପରିବାର, ଯେଉଁମାନେ ଯୁବତୀମାନେ ହଷ୍ଟେଲ ଭିତରେ ରୁହନ୍ତି, ଏକାଧିକ ଯୁବତୀ ସେଠାରେ ଅଛନ୍ତି। କିନ୍ତୁ କାହା ଭିତରେ ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଆପଣମାନେ କ'ଣ ଅନୁଭବ କରୁଛନ୍ତି ଯେ ଯେଉଁମାନେ ଏଠି ରୁହନ୍ତି ସେମାନେ କେତେ ସୁରକ୍ଷିତ? ଯେଉଁ ଲେଡିଜ୍ ହଷ୍ଟେଲ ଅଛି, ଏଭଳି ଘଟଣା କେଉଁଠି ଦେଖିଥିବେ ଆପଣ? ଭାଇରାଲ ହେବାର ଦୃଶ୍ୟ ଏ ପଛରେ କାରଣ ଏହା ଯେ ଜଣେ କିଛି ଯୁବତୀ ଏବଂ ଘର ମାଲିକ ପୁରୁଷ, ସେମାନଙ୍କ ଭିତରେ କେଉଁଭଳି ଧସ୍ତାଧସ୍ତିର ପରିସ୍ଥିତି ଅଛି। ପ୍ରତିକ୍ରିୟା ଶୁଣନ୍ତୁ। ପୋଲିସ ମାମଲା, ପୋଲିସ ଏହା ବାବଦରେ କ'ଣ କହୁଛି, ନଜର ଆଣିବା ନଜର ରଖିଛି ପୋଲିସ ଏ ବାବଦରେ। କିନ୍ତୁ ଅନେକ ବାର କାଳେ ପୂର୍ବରୁ ଘଟଣା ଘଟିଛି, ପୋଲିସକୁ କାଳେ କିଞ୍ଚିତ ହିଁ ସଂକେତ ମିଳିଥିଲା, କିନ୍ତୁ ଏହି ଘଟଣା ପରେ ପୋଲିସ ଏବେ ସଜାଗ। ପ୍ରତିକ୍ରିୟା ଶୁଣନ୍ତୁ ଡିସିପି ପିନାକ ମିଶ୍ରଙ୍କର।
ଖାରବେଳନଗର ଥାନାରେ ଗୋଟେ ମାମଲା କମ୍ପ୍ଲେଣ୍ଟ ରିସିଭ୍ ହେଇଥିଲା, ଯେଉଁଠି ଘର ଭଡ଼ାକୁ ନେଇ ଘର ମାଲିକ ଏବଂ ଯେଉଁ ଘରେ ଭଡ଼ା ରହୁଥିଲେ ସେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ବୋଲି ଜନୈକ ଯୁବତୀଙ୍କୁ ତାଙ୍କର ଅଭିଯୋଗ କ୍ରମେ ସେଇ ମାମଲା ରୁଜୁ କରାହେଇଥିଲା।
ଲେଡିଜ୍ ହଷ୍ଟେଲରେ କ'ଣ ଥିଲା? କିନ୍ତୁ ଲେଡିଜ୍ ହଷ୍ଟେଲ ଏ ପ୍ରଧାନ ପରିବାରକୁ ଅନେକ ଟଙ୍କା ଦେଇଛି। ପ୍ରଧାନ ପରିବାର ଚଳିବାରେ କେବଳ ଗୋଟିଏ ମାଧ୍ୟମ ଥିଲା ଏଇ ହଷ୍ଟେଲର। ଏ ହଷ୍ଟେଲର ଆୟରେ ପରିବାର ଚଳେ, ହଷ୍ଟେଲ ଭଲ ରକମର ରୋଜଗାର ଦିଏ। କିନ୍ତୁ ବେଡ୍ ପିଛା ଭଲ କମାନ୍ତି ମଧ୍ୟ ଘର ମାଲିକ। କିନ୍ତୁ ତା ସତ୍ତ୍ୱେ ଆଜି ଯେଉଁ ପରିସ୍ଥିତିର ସାମ୍ନା କରିଛନ୍ତି, ନଜର ପକାନ୍ତୁ। ଇଏ ଯେଉଁ ଗେଟ୍ ଅଛି, ଏଇ ଗେଟ୍ ଭିତରେ ସବୁକିଛି ଘଟଣା ଘଟୁଥିଲା। ଏ ଗେଟ୍ ଭିତରେ ହିଁ ସବୁକିଛି ଘଟଣା, କାରଣ ଏଇ ଗେଟ୍ ଦେଇ ସମସ୍ତେ ଯିବା ଆସିବା କରୁଥିଲେ। ଏଇ ଗେଟ୍ ହିଁ ସବୁ ଘଟଣାର ମୁକ ସାକ୍ଷୀ ଅଟେ। ଏଠି ଗୋଟିଏ ତାଲା ପଡ଼ୁଥିଲା ଏବଂ ତାଲାର ଅନେକ ଏକାଧିକ ଚାବି ତିଆରି ହୋଇଥିଲା। କିଏ ଚାବି ତିଆରି କରିଥିଲା ଘର ମାଲିକଙ୍କ ଅଜାଣତରେ, ସେ ବାବଦରେ ଆପଣଙ୍କୁ କହିବି। କିନ୍ତୁ ଗେଟ୍ର ଫଟୋକୁ ଦେଖନ୍ତୁ, ଆଉ ଏକ ଫଟୋ ଦେଖନ୍ତୁ। ଗେଟ୍ ଫଟୋ ପରେ ଏଇ ଫଟୋକୁ ଦେଖନ୍ତୁ। ଇଏ ପ୍ରଧାନ ପରିବାରର ଫଟୋ ଏବଂ ଲକ୍ଷ୍ମୀ ନିବାସ ଅଟେ, ପ୍ଲଟ୍ ନମ୍ବର 22। ଏଇ ନିବାସ, ଏଇ କୋଠରୀରେ, ଲକ୍ଷ୍ମୀ ନିବାସରେ ଆପଣ ଦେଖୁଛନ୍ତି, ଏଇ ମାର୍ଗଶିର ମାସରେ ମଧ୍ୟ ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଏ। କିନ୍ତୁ ଲକ୍ଷ୍ମୀ ମା ଏଠି ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳିନି। ଏଠି ଝଗଡ଼ା, ଏଠି ଅଲକ୍ଷ୍ମୀଙ୍କର ପ୍ରବେଶ ହୋଇଛି। ଏବଂ ଆପଣ ଦେଖୁଛନ୍ତି ଆଉ ଏକ ଫଟୋ, ଘର ବାହାରର ଦୃଶ୍ୟକୁ ଦେଖନ୍ତୁ। ଘର ବାହାରର ଦୃଶ୍ୟ ଏବେ ଦାଣ୍ଡକୁ ପଡ଼ି ହାଟରେ ଗଡ଼ୁଛି। କାରଣ ହେଉଛି ଯେ ଘର ଚାରିକାନ୍ଥ ବେଳେ ଭିତରେ କାଳେ ଅନେକ କିଛି ଘଟିଛି। ଅନେକ ବାର କାଳେ ଯୁବତୀମାନଙ୍କୁ କେହି ଆକ୍ରମଣ କରିଛନ୍ତି। ଅନେକ କିଛି ପ୍ରତିକ୍ରିୟା ଆସିଛି ଗଣମାଧ୍ୟମରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଇ ଯୁବତୀ କାହିଁକି ସେଠାରେ ରହୁଥିଲେ? ଅନେକ ବାର, ଇଏ କେବଳ ଜଣେ ଦୁଇ ଜଣଙ୍କର କଥା ନୁହଁ, ଅନେକ କାଳେ ଏକାଧିକ ଯୁବତୀଙ୍କ ସହିତ ସେମିତି ଘଟିଛି। କିନ୍ତୁ ସେ ଯୁବତୀ କାଳେ ଘର ଛାଡ଼ୁନାହାନ୍ତି, କାରଣ କ'ଣ ହୋଇଥାଇପାରେ? ଏବଂ ଅପରାଧୀଙ୍କ ଫଟୋ ଦେଖନ୍ତୁ, ଯେଉଁମାନେ ପୋଲିସ ହେଫାଜତରେ ଅଛନ୍ତି। ଏଇମାନେ ମାଡ଼ ମାରି ଗିରଫ ହୋଇଛନ୍ତି। ଏଇ ଦୁଇ ଜଣ ଦେଖନ୍ତୁ ଆପଣ, ଯେ ପ୍ରଫୁଲ୍ଲ ପ୍ରଧାନଙ୍କର ଦୁଇ ପୁଅ ଅଟନ୍ତି ଏବଂ ସେମାନେ ଏବେ ପୋଲିସ ହେଫାଜତରେ ଅଛନ୍ତି। ସେମାନଙ୍କୁ କୋର୍ଟ ଚାଲାଣ କରାଗଲାଣି, ବିଚାର ବିଭାଗୀୟ ହାଜତରେ ମଧ୍ୟ ରଖାଯାଇଛି। କିନ୍ତୁ ଏଇମାନେ ଏକାଧିକ ଯୁବତୀଙ୍କୁ ଆକ୍ରମଣ କରିଥିଲେ, ସାଂଘାତିକ ଭାବରେ ଆକ୍ରମଣ କରିଥିଲେ। କେମିତି ଆକ୍ରମଣ କରିଥିଲେ ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆପଣଙ୍କ ଆଗରେ ରଖିବି। କିନ୍ତୁ ନଜର ପକାନ୍ତୁ, ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚାହିଁବି ଯେ ଲେଡିଜ୍ ହଷ୍ଟେଲ କରିଥିଲେ, କିନ୍ତୁ ଫସିଲେ କେମିତି? ଲେଡିଜ୍ ହଷ୍ଟେଲର କିଛି ନିୟମ କାନୁନ ଥାଏ ଏବଂ ଯେଉଁମାନେ ସେଠାରେ ରୁହନ୍ତି ତାଙ୍କର ତଥ୍ୟ ନିକଟସ୍ଥ ଥାନାକୁ ଦେବା ଉଚିତ। ଘର ମାଲିକ ଦେଇନାହାନ୍ତି। କେହି କିଏ କିଏ କେତେବେଳେ ଆସନ୍ତି, କେବଳ ଟଙ୍କା ପାଇଁ ସେମାନଙ୍କୁ ଆଲାଉ କରାଯାଇଛି, ଅନୁମତି ଦିଆଯାଇଛି। ବେଡ୍ ଖାଲି ଅଛି, ଆସ ରହିଯାଅ। ତାର ପରିଣାମ ଭୋଗିଛନ୍ତି ଘର ମାଲିକ। ଖାରବେଳ ନଗରର ଇଏ ଘଟଣା, ଖାରବେଳ ନଗରର ପ୍ଲଟ୍ ନମ୍ବର 22 ଲକ୍ଷ୍ମୀ ନିବାସର ସତ ଏବେ ପଦାକୁ ଆସିଛି। ତାପରେ ଏହା ଚାଞ୍ଚଲ୍ୟ ବଢ଼ାଇଛି ଏଇଥିପାଇଁ ଯେ କୌଣସି ଯୁବତୀ କୌଣସି ଲେଡିଜ୍ ହଷ୍ଟେଲରେ ରହିଥାନ୍ତି, ଯଦି ମାଲିକ ରୁହନ୍ତି ତାହେଲେ ସୁରକ୍ଷିତ ବୋଲି ଜଣାଯାଏ। କିନ୍ତୁ ଏଠି ମଧ୍ୟ ମାଲିକ ଥିଲେ, କିନ୍ତୁ କିଏ କେତେ ସୁରକ୍ଷିତ ତାହା ଆପଣ ନିଷ୍ପତ୍ତି କରନ୍ତୁ। ଯୁବତୀ କାଳେ ଏ ଘଟଣାରେ ପନିକି ଦେଖାଇଛନ୍ତି ଯୁବତୀ ମାରିବା ପାଇଁ ଏବଂ ଯୁବତୀ ଯେତେବେଳେ ମାରିବା ପାଇଁ ପନିକି ଉଠାଇଲେ, ଚାକୁ ଉଠାଇଥିଲେ, ମାଲିକଙ୍କ ପୁଅ ନିକଟରେ ଥିବା ଏକ ଟାୟାର ଉଠାଇଲେ ଏବଂ ନିକଟରେ ଥିବା ଏକ ବାଡ଼ି ଉଠାଇଛନ୍ତି। ଅନେକ ବାର ମାରପିଟ ହୋଇଛି, ଦୁହିଁଙ୍କୁ ଏକାଧିକ ଆହତ ହୋଇଛନ୍ତି। ମାଡ଼ ଏକାଧିକ ବସିଛି ଯୁବତୀଙ୍କ ଶରୀରରେ, ମାଡ଼ ଏକାଧିକ ଖାଇଛନ୍ତି ମାଲିକଙ୍କ ପୁଅ ମଧ୍ୟ। କିନ୍ତୁ ନିଷ୍କର୍ଷ କେଉଁଠି ଅଛି, ସମାଧାନ କେଉଁ ଆଡ଼କୁ ଅଛି? ପୂର୍ବରୁ କାଳେ ଘଟଣା ଘଟିଛି, ତାହେଲେ ଯୁବତୀ ଯାଉନାହାନ୍ତି କାହିଁକି ଘର ଛାଡ଼ି? ଏବଂ ଏ ବାବଦରେ ମାଲିକ କାହିଁକି ଥାନାର ଦ୍ୱାରସ୍ଥ ହୋଇନଥିଲେ, ଆଜି କାହିଁକି ହେଲେ, ଏହାକୁ ନେଇ ପ୍ରଶ୍ନ। ଖାରବେଳ ନଗରରେ ମାଲିକ ଏବଂ ଭଡ଼ାଟିଆ ମଧ୍ୟ କାଣ୍ଡ କରିଥିଲେ, ଯାହାକୁ ନେଇ ଥାନାବାଲା ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କାଳେ ପୋଲିସ ସେମାନଙ୍କୁ ସମାଧାନର ରାସ୍ତା ଦେଖାଇବ। କିନ୍ତୁ ସମାଧାନର ରାସ୍ତା କେଉଁଭଳି ହେବ ନା ମାଲିକଙ୍କ ପୁଅ ଏଠି ଫସିଛନ୍ତି, ବିଚାର ବିଭାଗୀୟ ହାଜତ, ତାପରେ ଆଇନ ତଦନ୍ତର ସାମ୍ନା କରାଯିବ। କିଏ ଫସିଲା? Plot number 22, ପ୍ଲଟ୍ ନମ୍ବର 22ରେ କେତେ ଜଣ ଯୁବତୀ ରୁହନ୍ତି, ଲକ୍ଷ୍ମୀ ନିବାସରେ ଅନ୍ତେବାସୀ କେତେ ଜଣ, ସେ ତଥ୍ୟ କାହିଁକି ପୋଲିସ ପାଖରେ ନାହିଁ, ତାହା ମଧ୍ୟ ଆଶ୍ଚର୍ଯ୍ୟର ବିଷୟ। ଶେଷରେ ଥାନାର ଦ୍ୱାରସ୍ଥ ହେଲେ ସବୁକିଛି କେମିତି ପଦାକୁ ଆସିଲା। କାରଣ ହେଉଛି ଯେ ପିତାମାତା ମଧ୍ୟ ବାବଦରେ ଜାଣିଥିଲେ କି ଯେଉଁମାନେ ଯେଉଁ ଯୁବତୀ ଆସନ୍ତି ରାଜଧାନୀକୁ ଏଠାରେ ରହିବା ପାଇଁ, କେବଳ ରାଜଧାନୀର ଛାତି ଉପରେ ଅଞ୍ଚଳ ତ ସେଇଥିପାଇଁ ଯେତେ ଟଙ୍କା ହେଲେ ମଧ୍ୟ ଯୁବତୀମାନେ ରହିବେ, ଯେତେ ଟଙ୍କା ହେଲେ ମଧ୍ୟ କେହି ମଧ୍ୟ ଭଡ଼ାରେ ଲାଗିଯିବ, ଜଣେ ଛାଡ଼ିଲା ତ ଆଉ ଜଣେ ମଧ୍ୟ ଗ୍ରାହକ ମିଳିଯିବେ, ସେଇଥିପାଇଁ ମାଲିକଙ୍କର ମଧ୍ୟ ଦୁରାଚାର ବଢ଼େ। ଏହା ସହିତ ଯୁବତୀମାନେ ଯେଉଁଠି ଅଛନ୍ତି, ଏକାଧିକ ସ୍ଥାନରେ ଅଛନ୍ତି, କିଛି ବି ହେଉ ଘର ଛାଡ଼ିବୁନୁ, ନାଲିଆଖି ଦେଖାଇବା ପାଇଁ କାହିଁକି ନା ପଡ଼ୁ, ଇଏ ଘଟଣାକୁ ଦେଖିଲେ ଆପଣ ତାହା ଅନୁମାନ କରିପାରୁଥିବେ। କିନ୍ତୁ ମାଲିକ ହେଉଛନ୍ତି ପ୍ରଫୁଲ୍ଲ ଏବଂ ତାଙ୍କ ଦୁଇ ପୁଅଙ୍କ ସହିତ ଯୁବତୀଙ୍କ ପ୍ରବଳ ଝଗଡ଼ା ହେଲା। ପ୍ରବଳ ଝଗଡ଼ା ମାରପିଟର ରୂପ ନେଲା। ମାଲିକ ଉପର ଫ୍ଲୋରରେ ଠିଆ ହୋଇଥିଲେ, ଗାଳି କରି କରି ତଳକୁ ଓହ୍ଲାଇଲେ ଏବଂ ଆକ୍ରମଣ ହେଲା। ଦୁଇ ପୁଅ ଯୁବତୀଙ୍କ ଉପରେ ଆକ୍ରମଣ କଲେ, କିନ୍ତୁ ତାପରେ ମଧ୍ୟ ଥଣ୍ଡା ପଡ଼ିନି ପରିସ୍ଥିତି, ଥଣ୍ଡା ପଡ଼ିନି। ତାପରେ ଆକ୍ରମଣ ହେଲା, ଯୁବତୀଙ୍କ ମଧ୍ୟରେ ପ୍ରବଳ ମାରପିଟ ହେଲା, ଭିଡ଼ିଓ ଉତ୍ତୋଳନ କରାଗଲା। ସେହି ଯୁବତୀଙ୍କ ମଧ୍ୟରୁ ହିଁ କିଛି ଯୁବତୀ ଭିଡ଼ିଓ ଉତ୍ତୋଳନ କରିବାରେ ବ୍ୟସ୍ତ ରହିଲେ, କିନ୍ତୁ ପୋଲିସକୁ କେହି ଖବର ଦେଇନାହାନ୍ତି। କେବଳ ମାଡ଼ଗୋଳ ଶାନ୍ତ ପଡ଼ିଲା। ତାପରେ ପରିବାର ଲୋକେ ମାଲିକଙ୍କର ଯାଇଥିଲେ ଥାନାକୁ ପ୍ରଥମେ, ଯୁବତୀ ଯାଇନଥିଲେ। ଯୁବତୀ ଯେତେବେଳେ ଜାଣିଲେ ଯେ ମାଲିକ କାଳେ ଥାନାକୁ ଯାଇଛନ୍ତି ଅଭିଯୋଗ ପାଇଁ, ତାପରେ ଯୁବତୀଙ୍କ ସହପାଠୀ ଯୁବତୀ ଏମାନେ ଯାଇଥିଲେ ଥାନାକୁ ମଧ୍ୟ, ସେମାନେ ମଧ୍ୟ ଘର ମାଲିକଙ୍କ ବିରୋଧରେ ମଧ୍ୟ ଅଭିଯୋଗ କଲେ। ଇଏ ଘଟଣାକୁ ଦେଖିଲେ ଆପଣ କ'ଣ କହିବେ, ବାସ୍ତବରେ କ'ଣ ଘଟିଥିଲା ଏ ବାବଦରେ? ଝଗଡ଼ା ବେଳର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। କାରଣ ହେଉଛି ଯେ ଇଏ ଅଶୋଭନୀୟ ଦୃଶ୍ୟ କେହି ଦେଖିବା ଭଳି ପରିସ୍ଥିତିରେ ନାହାନ୍ତି। ଏବଂ ଆଜି ଏ ଦୃଶ୍ୟ ରାଜଧାନୀରେ ଏକ ଯେଉଁମାନେ ଅନ୍ୟ ଲେଡିଜ୍ ହଷ୍ଟେଲ ଅଛି, ଯେଉଁମାନେ ତାଙ୍କ ଝିଅଙ୍କୁ ଛାଡ଼ିଛନ୍ତି ଯେ ରାଜଧାନୀରେ ହଷ୍ଟେଲରେ ରହିବ, ସେମାନଙ୍କ ପାଇଁ ଏକ ବଡ଼ ଶିକ୍ଷା ଯେ ବାସ୍ତବରେ କିଏ କେଉଁଠି କେଉଁ ପରିସ୍ଥିତିରେ ଥାଆନ୍ତି ଏବଂ ଏ ବାବଦରେ ମଧ୍ୟ ଉତ୍ତରଦାୟୀ କିଏ, ତାହା ଗୋଟିଏ ବଡ଼ ପ୍ରଶ୍ନ ଅଟେ। କିନ୍ତୁ ଘଟଣା ଘଟିଛି ସକାଳ 7:30ରୁ 8:30 ମଧ୍ୟରେ। କାରଣ ହେଉଛି ଯେ କାଳେ ଯୁବତୀ ରାତିରେ ରାତି ସାରା ବାହାରେ ରୁହନ୍ତି, ସକାଳୁ ସକାଳୁ ଘରକୁ ଫେରନ୍ତି। ମାଲିକ ଏ କଥାକୁ ଜାଣିନଥିଲେ, ଜାଣିଲେ ତ ତୁମୁଳ କାଣ୍ଡ ହେଲା, ପଚାରିଲେ ତ ତାପରେ କୌଣସି ଅସୁବିଧା ତିଆରି ହୋଇଗଲା। ମାଲିକ ପଚାରିବାରୁ ଯୁବତୀମାନେ ତାହା କଥାକୁ ମାଲିକଙ୍କ କଥାରେ ଉତ୍ତର ଦେବାକୁ ରାଜି ନଥିଲେ। ବାରମ୍ବାର କାହିଁକି ଏ ବାବଦରେ ପଚାରୁଛନ୍ତି, ସେଇଥିପାଇଁ କାଳେ ଉଗ୍ର ରୂପ ନେଇଥିଲା ଘଟଣା। ଏବଂ ତାପରେ ଭଡ଼ା ଦିଆନିଆକୁ ନେଇ କଥା ଉଠିଲା, ପାଟିତୁଣ୍ଡ ହେଲା, ତାପରେ ମାରପିଟ ହେଲା। ଏବଂ କଥା ହେଉଛି ଯେ ଗ୍ରାଉଣ୍ଡ ଫ୍ଲୋରରେ ରୁହନ୍ତି ଯୁବତୀମାନେ ଲେଡିଜ୍ ହଷ୍ଟେଲରେ, କିନ୍ତୁ ଉପର ଫ୍ଲୋରରେ ରୁହନ୍ତି ମାଲିକ। ମାଲିକ ପ୍ରତିଦିନ ଟିକିନିଖି ଗତିବିଧିକୁ ଲକ୍ଷ୍ୟ କରନ୍ତି, କିନ୍ତୁ ବହୁଦିନ ହେଲାଣି ସିସିଟିଭି ଲାଗିନଥିଲା। ହଠାତ୍ 15 ଦିନ ଧରି କାହିଁକି ସିସିଟିଭି ଲାଗିଲା ସେ ବାବଦରେ କହିବି, କିନ୍ତୁ ପ୍ରଫୁଲ୍ଲ ପ୍ରଧାନ ଯିଏ ଅଛନ୍ତି ଘରର ମାଲିକ, ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଚାବି କ'ଣ ଡୁପ୍ଲିକେଟ୍ ଚାବି ରଖିଛି ଯେ ରାତି 12ଟା ଯାଇକି ବାର ଆଟେଣ୍ଡ କରୁଛନ୍ତି, ମଦ ପିଉଛନ୍ତି, ସିଗାରେଟ୍ ପିଉଛନ୍ତି। 3ଟା ପିଲା ଅଛନ୍ତି। ଡାକିଲା, ପୁଅ ଶୋଇଥିଲା ସକାଳ 6ଟା, ସେ ଉଠିକି ଆସିଲା ବେଳକୁ 10 ମିନିଟ୍ ହେଲା ବେଳକୁ ତାକୁ ତା ହାତରୁ କହିଲା ଜଲ୍ଦି ଜଲ୍ଦି କରୁନ ମୁଁ ଯିବି। କହିଲା ମୁଁ ତ ଉଠୁଛି, ମୁଁ ଚାବି ଧରିଛି ବି ହାତରେ, ହାତ ଚାବି ଦେଇକିରି ଆମ ଫାଷ୍ଟ ଫ୍ଲୋରରେ ଯାଇ ଗଣ୍ଡଗୋଳ କଲା। ଏହା ଟିକେ ଝଗଡ଼ା ହେଇଛି, କାରଣ ଝିଅ ପିଲା ହେଇଥିଲା ଆଗ ମାରିଲା ପୁଅ। ତାପରେ ଆସିକିରି ୟାକୁ ଡାକିଲା, ମୁଁ ମୋ ପୁଅ ନଥିଲା, ସାନ ପୁଅ ଆସିକିରି ପାଟି କଲାବେଳେ ଇଏ ଆରମ୍ଭ କରିଦେଲା ଆଗ। ଆଉ
ଏଫଆଇଆର୍ ଏହି ଅଭିଯୋଗ କରାଯାଇଛି ଯେ କେଉଁଭଳି ଯୁବତୀମାନେ ଏଠି ପ୍ରତିଦିନ ଏଭଳି କାରନାମା କରିଛନ୍ତି ଏବଂ ଏଠି ସିଗାରେଟ୍ କାଳେ ପିଉଛନ୍ତି, ଏଭଳି ଅଭିଯୋଗରେ ଦର୍ଶାଯାଇଛି। ଏଠି କାଳେ ଅନ୍ୟ ବ୍ୟବସ୍ଥା ଅନ୍ୟମନସ୍କ କୌଣସି କାରନାମା କରୁଛନ୍ତି, ଯାହାକୁ ଯଦି ତାଗିଦ କରିବେ ତାହେଲେ ଧମକାଉଛନ୍ତି, ଏଭଳି ଅଭିଯୋଗ କରୁଛନ୍ତି ଖୋଦ୍ ଘର ମାଲିକ। କିନ୍ତୁ ଏହାକୁ ନେଇ ପଡ଼ୋଶୀଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ପଡ଼ୋଶୀ କ'ଣ କହିଛନ୍ତି ବାବଦରେ ଶୁଣନ୍ତୁ।
ଆଗରୁ ବହୁତ ଥର ଝଗଡ଼ା ଝାଟି ହୁଅନ୍ତି। ସେ ଘର ଓନର ସେ ଝିଅ, ସେଇ ପର୍ଟିକୁଲାର ଗୋଟେ ଝିଅ ବିଷୟ, ଗୋଟେ ଝିଅର ପାଟି ଆମେ ବହୁତ ଶୁଣିଛୁ। ସେମାନଙ୍କର ପାଟି ଶୁଭିଲା, ଆମେ ଗଲାବେଳକୁ ଝିଅମାନେ ବହୁତ ପାଟି କରୁଥାନ୍ତି ମାଉସୀଙ୍କ ଉପରକୁ, ଯେଉଁ ତାଙ୍କ ଓନରଙ୍କ ଉପରକୁ। ଓନରଙ୍କ ଉପରକୁ ଅଶ୍ଳୀଳ ଭାଷାରେ ପୁରା ଧୁମ୍ ଗାଳି କରୁଛନ୍ତି, ବେ ବା ତୁ ତା, ଅଶ୍ଳୀଳ ଭାଷା ହେଲା। ମୁଁ ଯାଇକି କହିଲି ଯେ ତମେ କାହିଁକି ଏତେ ଅଶ୍ଳୀଳ ଭାଷାରେ ଆଲୋଚନା ଏତେ ପାଟି କରୁଛ? ତମ ଭାଷା ହିଁ ତମକୁ କହିଦେଉଛି ତମେ କେଉଁ ଘରରୁ ଆସିଛ। ତମେ ଯଦି ତମର କ'ଣ ପ୍ରୋବ୍ଲେମ୍ ହେଲା, ତମେ ସିଧା ଆଇନର ଆଶ୍ରୟ ନେବ କି ଆଉ କାହାକୁ ଡାକିବ, ତମ ବାପା ମାଆଙ୍କୁ ଡାକିବ, ତମର କ'ଣ ପ୍ରୋବ୍ଲେମ୍ ହେଉଛି ଜଣେଇବ। ସେମାନେ ନ ଇଏ କରିକି ତାଙ୍କର ପାଟିଟା ଏତେ ଜୋରରେ ଲାଗିଲା ଯେ ଆମେ ପଳେଇ ଆଇଲୁ ସେଠୁ।
ତ ପ୍ରତି କଥାରେ ଗୋଟିଏ କଥା ଶୁଣିବାକୁ ମିଳେ ଏବଂ ଅନେକ କିଛି ଭିଡ଼ିଓ ଭାଇରାଲ ହେଉଛି, କେଉଁଠି ଯୁବତୀମାନେ କହିଛନ୍ତି ତାଙ୍କ ସହିତ କେଉଁଭଳି ବର୍ବରତା କରାଯାଇଛି ଏବଂ ବାଥରୁମରେ ଗାଧୋଉଥିବା ଅବସ୍ଥାରେ ମଧ୍ୟ ସେମାନଙ୍କୁ କେମିତି ଆକ୍ରମଣ କରାଯାଇଛି। କିନ୍ତୁ ସତ କ'ଣ ତାହା ପୋଲିସ ତଦନ୍ତ କରୁ, ଏ ଆଶା ମଧ୍ୟ କରିବା। କିନ୍ତୁ ଏହା ବାବଦରେ ମଧ୍ୟ ଯେଉଁ ଯୁବତୀମାନେ ସେଠାରେ ରୁହନ୍ତି ସେମାନେ କେଉଁଭଳି ପାଟିତୁଣ୍ଡ କରନ୍ତି, କେଉଁଭଳି ଭାଷାର ପ୍ରୟୋଗ କରନ୍ତି ଖୋଦ୍ ଯୁବତୀମାନେ, ତାକୁ ନେଇ ଏବେ ଭିଡ଼ିଓ ଭାଇରାଲ ହେଉଛି। ଏବଂ ଭିଡ଼ିଓ ଯେ କେହି ଶୁଣିଛି ସେ ଅନୁମାନ କରିପାରୁଥିବ ଯେ ବାସ୍ତବରେ ଚାରିକାନ୍ଥ ଭିତରେ କ'ଣ ଘଟେ। କିନ୍ତୁ ଯେ ଘର ମାଲିକ ଅଛନ୍ତି, ପ୍ରଫୁଲ୍ଲଙ୍କ ପତ୍ନୀ, ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ସକାଳେ ଆସିଲା 7:30ରେ, କବାଟ ବାଡ଼େଇଲା ମୋର, ସେଇଠୁ ଗେଟ୍ ଚାବି ପାଇଁକା। ପୁଅ ସେଇଦିନ ରାତିରେ କ'ଣ କଲା, କହିଲା ଡୁପ୍ଲିକେଟ୍ ଚାବି ରଖିକି ସେମାନେ ତାଲା ଖୋଲି ଦେଉଛନ୍ତି, ଆମେ ଆଉ ଗୋଟେ ତାଲା ଚାବି ଚେଞ୍ଜ କରି ପକେଇଦେବା। ଆଉ ଗୋଟେ ତାଲା ଚାବି ପକେଇଲା। ତାପରେ ସେ ଯେମିତି ଝିଅଟି ଆସିଲା, କବାଟ ବାଡ଼େଇଲା, ଚାବି ମାଗିଲା, ମୋ ଡୋର୍ ବି ବାଡ଼େଇଲା। ମୁଁ ସେଇଠୁ ଉଠିକି ଆସିଲି। ମୁଁ ଉଠିକି ଆସିକି ପୁଅ ପାଖରେ ଚାବି ଥିଲା, ପୁଅ ଡୋର୍ ବାଡ଼େଇଲି, ପୁଅ ଚାବିଟାକୁ ଧରିଛି ପାଖରେ। ମୁଁ ବି ଆଣିକି ଗେଟ୍ ଖୋଲିଲି, ପୁଅ ବି ଆସିନି ଗେଟ୍ ଖୋଲିବାକୁ। ଆଉ ପୁଅଟା ଚାବି ଧରିଛି। ତାପରେ ସିଏ ସେଇଠୁ ତାକୁ ଇଏ କଲା, କହିଲା 6ଟାରୁ କାହିଁ ଗେଟ୍ ଖୋଲିଲନି? ଆମେ କ'ଣ ଡ୍ୟୁଟି ଯିବୁ ବୋଲି ଆମେ ତୁମକୁ ଅପେକ୍ଷା କରିବୁ? ଆଉ ତୁମେ ଚାବି ଖୋଲିଲେ ଯାଇକି ଆମେ ଯିବୁ। ପୁଅ କହିଲା ଗୋଟେ ମିନିଟ୍ରେ କ'ଣ ତୁମର ଏମିତି ଡେରି ହେଇଗଲା? ତୁମେ ତ କବାଟ ବାଡ଼ଉ ବାଡ଼ଉକା ଆମେ ଖୋଲିଲୁ, ଆଉ ଚାବିଟା ଆମେ ଯାଉଛୁ ଗେଟ୍ ଖୋଲିବୁ। ତାପରେ ଏଇ ସମୟରେ ପାଟିତୁଣ୍ଡ ହେଇକରି ସେମାନେ ତଳ ପର୍ଯ୍ୟନ୍ତ ଇଏ କରିକି ଆସିଲେ। ମୁଁ ସେଇଠୁ କହିଲି, ପୁଅ ଆଉ ତୁ ଦେ ମୋତେ ଚାବି ଦେ, ମୁଁ ଖୋଲିବି। ଏଇ ସମୟରେ ଆମ କଲୋନୀରୁ ବି 2 ଜଣ ଏଇଠି ଠିଆ ହେଇଥିଲେ। ଯେହେତୁ ଚାବିଟା ଖୋଲା ହେଇନି, ସେମାନେ ଭିତରେ ପଶି ପାରୁନାହାନ୍ତି। ସେ ଏମିତି ଭାଷା ବାଜି କରୁଛି, ଚପଲରେ ମୋ ପୁଅକୁ ଆଗେ ପିଟିଲା। ତାପରେ ସେଇଠୁ ପୁଅ କହିଲା, ତୋର ଏଡ଼େ ସାହସ ହେଲାଣି, ତୁ ମୋତେ 2 ମାସର ଘର ଭଡ଼ା ଦେଇନୁ, ତୁ ଆମକୁ ଗାଳିଗୁଲଜ କରିକି ଆମକୁ ଓଲଟା ଆହୁରି ମାଡ଼ ମାରୁଛୁ। ସେଇଠୁ ମୋ ପୁଅ ବି ଗୋଟେ ଚାପୁଡ଼ା ପକେଇଲା। ମୁଁ ମାନୁଛି ମୋ ପୁଅ ବି ଗୋଟେ ହାତ ଉଠେଇଛି, ମୁଁ ବି ମାନୁଛି, କିନ୍ତୁ ସେ ଆଗ ବାଡ଼େଇଲା।
ତେବେ ଶାଳୀନତା ସୀମା ଲଙ୍ଘିଲା ତ ତୁମୁଳ କାଣ୍ଡ ହେଲା। ପୁଅ କହିଛନ୍ତି, ଘର ମାଲିକର ପୁଅ କହିଲେ ଯେ କେସ୍ ପଛେ ଖାଇବି କିନ୍ତୁ ଆଜି ମାରିବି। କାରଣ ହେଉଛି ଯେ ନିର୍ଯାତନା କାଳେ ଅସହ୍ୟ ହୋଇଥିଲା ଯୁବତୀଙ୍କ କେସ୍ରେ ଏବଂ ଯୁବତୀ ବାରମ୍ବାର ଏଭଳି ଅସହ୍ୟ ନିର୍ଯାତନା ସହି କାହିଁକି ରହିଥିଲେ, କିନ୍ତୁ ଆଜି କାହିଁକି ସୀମା ଲଙ୍ଘିଗଲା ସବୁ? କିଏ କହୁଛି ସତ ଏଠି, ମାଲିକ ନା ଭଡ଼ାଟିଆ? ଇଏ କାହା ବାବଦରେ ନିଷ୍ପତ୍ତି ତଦନ୍ତ କରିବ ଥାନାବାଲା। କିନ୍ତୁ ରାତିରେ ଏ ଯୁବତୀମାନେ କୁଆଡ଼େ ଯାଇଛନ୍ତି, ଏଭଳି କାହିଁକି ଅଭିଯୋଗ କରାଗଲା? ଯୁବତୀ ବାସ୍ତବରେ ରହନ୍ତି କେଉଁଠି ଯଦି ରାତିରେ ଯାଆନ୍ତି? ଘର ମାଲିକ ମାଡ଼ ମାରିଲେ ଏବଂ ତାପରେ କ'ଣ ଘଟଣା ହେଲା ଆପଣ ସମସ୍ତେ ଜାଣନ୍ତି। କିନ୍ତୁ ପ୍ରଥମେ ଯୁବତୀଙ୍କ ସହିତ କାଳେ ବଚସା ହୋଇଥିଲା ଖୁବ୍ ଜୋରରେ ଟଙ୍କା ଦିଆ ନିଆକୁ ନେଇ। ମାଲିକ ଲେଡିଜ୍ ହଷ୍ଟେଲ ଖୋଲିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟକୁ ନିୟମକୁ ମାନିଛନ୍ତି ନା ନାହିଁ ତାହାର ମଧ୍ୟ ତଦନ୍ତ କରାଯିବ। ଏବଂ ପୁଅ ହଷ୍ଟେଲରେ ପଶି ଝିଅଙ୍କୁ ମାଡ଼ ମାରିଲେ କାହିଁକି? ପୁଅ ଯଦି କଥା ହେଇଥାନ୍ତା ମାଲିକ ପୂର୍ବରୁ ମଧ୍ୟ ଥାନାକୁ ଯାଇପାରିଥାନ୍ତେ। ପୁଅ ହଠାତ୍ ହାତ ଉଠାଇଲେ। ପୁଅ ଗାଳିଗୁଲଜ କରିବା ପରେ ଯୁବତୀମାନେ ଗାଳିଗୁଲଜ ଶୁଣି ପୁଅ ଅସହ୍ୟ ହୋଇଥିଲେ, କ୍ରୋଧ ହୋଇଥିଲା ଏବଂ ତାପରେ ଯାଇ ଆକ୍ରମଣ ମଧ୍ୟ କରିଥିଲେ ହଷ୍ଟେଲରେ। କିନ୍ତୁ କେତେ ଜଣ ରୁହନ୍ତି ଯୁବତୀ ଏବଂ ହଷ୍ଟେଲରେ କାହିଁକି ହଷ୍ଟେଲ ଯୁବତୀ ଛାଡ଼ୁନଥିଲେ? ଏତେ ଯଦି ଅସହ୍ୟ ହେଉଥିଲା ନିର୍ଯାତନା, ଅନେକ କିଛି ହଷ୍ଟେଲ ଅଛି, କାହିଁକି ସେଠାକୁ ତାଙ୍କ ହଷ୍ଟେଲ ଚେଞ୍ଜ କରିନଥିଲେ, ତାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଅଛି। କିନ୍ତୁ ମାଲିକ ନା ଯୁବତୀ ଏ ଘଟଣାରେ ଥାନାକୁ କେଉଁମାନେ ଯାଇଥିଲେ? କିନ୍ତୁ ଯେଉଁମାନେ ଯାଇଥିଲେ ସେମାନେ ବାବଦରେ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତାପରେ ଯେଉଁମାନେ ଯାଇଥିଲେ ତାଙ୍କର ସଫେଇ ଆସିଛି ଆଶ୍ଚର୍ଯ୍ୟ ଧରଣର ଏବଂ ଅନେକ କିଛି ଅଭିଯୋଗ ଅଛି। ସେ ବାବଦରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ପୂର୍ବରୁ କେତେଥର ଏମିତି ଘଟଣା ଘଟିଛି, କେତେଥର ପୂର୍ବରୁ ଦୁହିଁଙ୍କ ମଧ୍ୟରେ ମାରପିଟ ହୋଇଛି, ତାକୁ ନେଇ ବଡ଼ ପ୍ରଶ୍ନ ଏବେ। କେତେଥର ଏବଂ ଏ ଭିତରେ କାହାର ଜୀବନ ଯାଇଥାନ୍ତା ତାହା ମଧ୍ୟ ଅସମ୍ଭବ ନୁହେଁ। କିନ୍ତୁ କେତେ ମାମଲା ଥାନାରେ ଅଛି, କ'ଣ ନିଷ୍କର୍ଷ ବାହାରିଛି, ଏ ବାବଦରେ କୌଣସି ତଥ୍ୟ ଆସିନି। କାରଣ ହେଉଛି ଯେ ଅନେକ ବାର ଏମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୋଲିସ କେବଳ ଆପୋଷ ବୁଝାମଣା କରି ପୁଣି ଥରେ ଘରକୁ ଫେରାଇ ଦିଏ। ଦୁହି ପରିବାର ଏବଂ ପରିବାର ମଧ୍ୟରେ ଦୁହି ସମ୍ପର୍କୀୟ ହିଁ ଯେତେବେଳେ ଝଗଡ଼ା ଲାଗନ୍ତି, ସେଇଭଳି ଦୃଶ୍ୟ ଏଇ ଲେଡିଜ୍ ହଷ୍ଟେଲରେ ଦେଖିବାକୁ ମିଳୁଛି। ଅନେକ ବାର ଥାନାକୁ ଯାଆନ୍ତି କିନ୍ତୁ ନିଷ୍କର୍ଷ ବାହାରେନି। ମାଲିକଙ୍କ ପରେ ଖାରବେଳ ନଗର ଥାନାରେ ଯୁବତୀମାନେ ଯାଇଥିଲେ ଏତଲା ଦେବା ପାଇଁ। ସେତେବେଳେ ମଧ୍ୟ ପୋଲିସ ଅନେକ ବାର ପ୍ରଶ୍ନ କରିଛି, କିନ୍ତୁ ସେମାନେ ଗଣମାଧ୍ୟମରେ ଅନେକ ବୟାନ ରଖିଛନ୍ତି ଯେ ତାଙ୍କ ସହିତ କାଳେ କେଉଁଭଳି ବର୍ବରତା କରିଛନ୍ତି ମାଲିକଙ୍କ ପୁଅ, ଅନ୍ୟ ଯୁବକମାନେ ମଧ୍ୟ କ'ଣ କ'ଣ ହେଉଛି ଇତ୍ୟାଦି ଇତ୍ୟାଦି। କିନ୍ତୁ ଭଡ଼ା ଦିଆ ନିଆକୁ ନେଇ ମାରପିଟ ହୋଇଛି ଏ ବାବଦରେ ମଧ୍ୟ ଘର ମାଲିକ କହିଛନ୍ତି ଖୋଦ୍। କିନ୍ତୁ ଡୁପ୍ଲିକେଟ୍ ଚାବି ରହିଥିଲା, ଚାବି କେଉଁଠୁ ଆଣିଲେ, କାହାଠୁ ଆଣିଲେ, ତାକୁ ନେଇ ବଡ଼ ପ୍ରଶ୍ନ ଅଛି। ଯୁବତୀମାନଙ୍କୁ ଚାବି ଦିଆଯାଏ ନାହିଁ, କେବଳ ଘର ମାଲିକ ଜାଣନ୍ତି ରାତିରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଘରକୁ ତାଲା ପକାଯାଏ ଗେଟ୍କୁ। କିନ୍ତୁ ଯୁବତୀଙ୍କ ପାଖକୁ ସେ ଚାବି କେମିତି ଆସିଲା ତାହା ଏବେ ତଦନ୍ତ ଘେରରେ, କାରଣ ପରିବାର ଲୋକେ ମାଲିକ ମଧ୍ୟ ଅଭିଯୋଗ କରିଛନ୍ତି ଥାନାରେ। କିନ୍ତୁ ସିସିଟିଭି 15 ଦିନ ଧରି ଲାଗିଲା, ତା ପୂର୍ବରୁ ଲାଗିବାର ଥିଲା, କିନ୍ତୁ ମାଲିକ କାହିଁକି ଏହା ଘଟଣାକୁ ଗୁରୁତ୍ୱ ଦେଇନଥିଲେ? ଯେତେବେଳେ ମୁଣ୍ଡ ଉପରେ ପାଣି ବୋହିବାକୁ ଲାଗିଲା ସେତେବେଳେ ଚେତିଲେ ମାଲିକ। ସବୁ ଲେଡିଜ୍ ହଷ୍ଟେଲରେ ସୁରକ୍ଷା ପ୍ରଥମେ, କିନ୍ତୁ ଏଠି ମାଲିକ ତାକୁ ବେଖାତିର କରିଥିଲେ, ନିଜେ ଭୋଗିଲେ। ପ୍ରତିକ୍ରିୟା ଶୁଣନ୍ତୁ ପ୍ରଫୁଲ୍ଲଙ୍କ ପତ୍ନୀ କ'ଣ କହିଛନ୍ତି।
ଝିଅ ପିଲା ବୋଲି କ'ଣ ସେମାନେ ବାଡ଼େଇ ପକେଇବେ? ପୁଅ ହେଇକିରି କ'ଣ ପିଠି ଦେଖେଇଦେବ? ପୋଲିସ ଆସିଲେ, କହିଲେ କ'ଣ ନା ଚାଲ ଥାନାରେ ବୁଝାବୁଝି ହେବ। ମୁଁ କହିଲି ସାର୍, ସିଏ ମୋତେ ଏଇଭଳିଆ ଭାଷା କହିଲା, ମୋ ପିଲାମାନେ ସହିପାରିଲେନି, ଆଉ ସେଥିଲାଗି ତାକୁ ଯାଇକି ପଚାରିଲେ, କହିଲେ କ'ଣ ଆମ ଘରେ ରହିକି ଭଡ଼ା ନ ଦେଇକିରି ତୁ ଆମକୁ ଏମିତି ଭାଷା କହିବୁ?
ଏ ବାବଦରେ ମଧ୍ୟ ଯୁବତୀଙ୍କ ପରିବାର ଲୋକେ ଘଟଣା ବାବଦରେ ଅବଗତ ତ, ନଚେତ ଯୁବତୀମାନେ ଯେଉଁଠି ରହିବେ ସେ ସୁରକ୍ଷା ସଂକ୍ରାନ୍ତୀୟ ଦାୟିତ୍ୱ କାହାର? ରାଜଧାନୀରେ ଯେତେ ସବୁ ଆପଣ ଘର ଭଡ଼ା ପାଇଁ ଖୋଜିବେ ଏବଂ ଅବା କୌଣସି ହଷ୍ଟେଲ ପାଇଁ ଖୋଜିବେ, କେବଳ ଘର ମାଲିକ ଅବା କୌଣସି ହଷ୍ଟେଲ ମାଲିକ କେବଳ ଦୁଇଟି କଥାକୁ ଧ୍ୟାନ ଦିଅନ୍ତି। ଗୋଟିଏ ହେଉଛି ଭଡ଼ା ଟଙ୍କା, ଅନ୍ୟଟି ହେଉଛି କେବଳ ଭଲ ଗ୍ରାହକ। କିନ୍ତୁ ଦୁହିଁଙ୍କ ଭାଗ୍ୟରେ କେବଳ ଦୁହି ଯାକ କେବଳ ଜଣଙ୍କ ଭାଗ୍ୟରେ କେବେ କେବେ ଜୁଟେ। ଯଦି ଗୋଟିଏ କେଉଁଠି ଖସିଯାଏ ତାହେଲେ ପରିସ୍ଥିତି ଏମିତି ହୁଏ। ଏହି ଘଟଣାରେ ମଧ୍ୟ ପଡ଼ୋଶୀ ଦୀର୍ଘ ଦିନ ହେଲା କିଛି ଘଟଣାକୁ ଲକ୍ଷ୍ୟ କରିଛନ୍ତି, କିନ୍ତୁ କେବେ କହିନାହାନ୍ତି। ଯେବେ ବି ମଝିରେ ଘଟଣାକୁ ଦେଖନ୍ତି, ଆଜି ଏ ବାବଦରେ ଖୁଲାସା କରିଛନ୍ତି ଯେ କ'ଣ ହେଉଥିଲା ବାସ୍ତବରେ ଲକ୍ଷ୍ମୀ ନିବାସରେ। ପ୍ରତିକ୍ରିୟା ଶୁଣନ୍ତୁ।
ଭଡ଼ା ଯଦି ସିଏ ଦେଉନଥିଲେ, ଏମାନେ ରଖିଛନ୍ତି କାହିଁକି? ଏକରେ ଯଦି ଏମାନେ ଘର ଭଡ଼ା ଠିକ୍ସେ ପାଉଛନ୍ତି, ତାହେଲେ ପାଟିତୁଣ୍ଡ ହେଉଛି କାହିଁକି? ଯଦି ଘର ଓନର୍ ଭଲ ନୁହଁ, ତାହେଲେ ଝିଅମାନେ ଅଛନ୍ତି କାହିଁକି? ଦୁଇଟା ପଏଣ୍ଟ ଆସୁଛି ଆଜ୍ଞା। ଯଦି ଆମର ଘର ଭଡ଼ା ଆମେ ଦେବୁନି, ଘର ମାଲିକ ତ ନୋଟିସ୍ ଦେବ, ଯାଅ ତମେ ଘର ଛାଡ଼, ଆମର ତ କିଛି ନାହିଁ। 12 ବର୍ଷ ଭିତରେ ଏମିତି ପାଟିତୁଣ୍ଡ ଆଜ୍ଞା ଆମେ କେବେ ଦେଖିନୁ, କେବେ ଶୁଣିନୁ। ଏଇ ଗୋଟିଏ ଝିଅ ବିଗତ 2 ମାସ ହେଲାଣି ସେ ବହୁତ ପାଟି କରିକି ଓନରଙ୍କୁ ହଉ ଇଏ ହଉ କ'ଣ ହେଉଛି, ରାତି ଅଧରେ ପଳେଇବ କବାଟ ଖୋଲିକି। ରାତି ଅଧରେ ଏମାନେ ଯିବାର ଆମେ ପ୍ରମାଣ। ରାତି ଅଧରେ ଯିବେ, ଏଠି ଖରାପ ଖରାପ ଏଠି ପାର୍ସଲ ଆସେ ତାଙ୍କର, ଯିଏ ଯାହାର ଚିହ୍ନା ପରିଚୟ ସେମାନେ ଖାଇବା ପିଇବାକୁ ଆଣନ୍ତି ଦିଅନ୍ତି। ଠିକ୍ ଅଛି, ସାଙ୍ଗସାଥି ହେଉଛନ୍ତି ଆମେ, କିନ୍ତୁ ରାତିରେ ଉଠିକି ଯିବାଟା ସେଇଟା କେତେ ଦୂର ଠିକ୍?
ହଷ୍ଟେଲ ନାଁରେ ଅହେତୁକ କାଳେ ପ୍ରବେଶ ଥିଲା ଅନ୍ୟମାନଙ୍କର ଏବଂ ଏଇଥିପାଇଁ ଯୁବତୀ କାଳେ ଏକାଧିକବାର ଉତ୍ପାତ କରନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯୁବତୀଙ୍କ ଘର ଲୋକେ ଜାଣିଛନ୍ତି ତ ବାବଦରେ? କାରଣ ହେଉଛି ଯେ ଯୁବତୀ ଯଦି ରାଜଧାନୀକୁ ଆସନ୍ତେ, ତାହେଲେ ଯେଉଁ ଲେଡିଜ୍ ହଷ୍ଟେଲରେ ସେ ରହିବେ ତାହେଲେ ତା ତଥ୍ୟ ଥାନାରେ ରହିବ, ଯୁବତୀଙ୍କ ସହିତ ଏଗ୍ରିମେଣ୍ଟ ହେବ, ମାଲିକ ଏଗ୍ରିମେଣ୍ଟ କରିବେ ଏବଂ ଏଗ୍ରିମେଣ୍ଟ କପି ପରିବାରର ଗାର୍ଡ଼ିଆନଙ୍କ ପାଖକୁ ମଧ୍ୟ ଯିବ। କିନ୍ତୁ ଏ ବାବଦରେ ତାହା ହୋଇଥିଲା ନା ନାହିଁ? ଯୁବତୀଙ୍କ ଘର ଲୋକେ ବାବଦରେ ଘଟଣା ବାବଦରେ ଅବଗତ ଅଛନ୍ତି ତ? କାରଣ ହେଉଛି ଯୁବତୀ ରାଜଧାନୀରେ କେଉଁ ହଷ୍ଟେଲରେ ରୁହନ୍ତି ଘର ଲୋକେ ଭଲ ଭାବରେ ଅବଗତ ତ? କେବେ ଆସନ୍ତି ଦେଖିବା ପାଇଁ, ପରଖିବା ପାଇଁ ତାଙ୍କ ଝିଅ କେମିତି ଅଛି, କେଉଁ ପରିସ୍ଥିତିରେ ରୁହନ୍ତି ତାଙ୍କ ଝିଅ ଯୁବତୀମାନେ, ଏବଂ ସେ ବାବଦରେ ମଧ୍ୟ କେହି ଉତ୍ତରଦାୟୀ କିଏ ହେବ ଏ ବାବଦରେ? କାରଣ ହେଉଛି ଯେ ପରିବାର ଲୋକଙ୍କୁ ଘଟଣା ପରେ ଜଣାଇଛନ୍ତି ନା ନାହିଁ ଯୁବତୀମାନେ? କେବଳ କହିଛନ୍ତି ହଷ୍ଟେଲ ଏବେ ଛାଡ଼ିଦେବୁ, ଆଗକୁ କାହିଁକି ଛାଡ଼ି ନଥିଲେ, ପୂର୍ବରୁ କାହିଁକି ଚିନ୍ତା କଲେ ନାହିଁ? ଅଘଟଣ ଘଟିଥାନ୍ତା ତାହେଲେ କିଏ ଦାୟୀ ହୋଇଥାନ୍ତା? ଏଠି ଜୀବନ ଯାଇପାରିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ହେବା ଦୁର୍ଭାଗ୍ୟବଶତଃ ଯେଉଁ ଘଟଣା ଘଟିଗଲା ତା ପାଇଁ ଉତ୍ତରଦାୟୀ କିଏ? କିନ୍ତୁ 2 ବର୍ଷ ହେଲା କେମିତି ଯୁବତୀମାନେ ଏଠାରେ ରହୁଥିଲେ? ଯଦି 2 ବର୍ଷ ହେଲା ଥିଲେ ତାହେଲେ ହଠାତ୍ ଏବେ କେମିତି ଏଭଳି କାଣ୍ଡ ଘଟିଗଲା? ସବୁ ଝିଅଙ୍କ ସହିତ ଘର ମାଲିକଙ୍କର ସମସ୍ୟା ଥିଲା ନା କେବଳ କିଛି ଯୁବତୀଙ୍କ ସହିତ? ପୋଲିସ ତାହା ତଦନ୍ତ କରୁଛି। ଏବେ କେବଳ କିଛି ଯୁବତୀ ସେ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ ନା ସମସ୍ତେ? ଅର୍ଥାତ୍ ସବୁ ଏଠି ଗ୍ୟାଙ୍ଗୱାର ଚାଲିଥିଲା ଯୁବତୀମାନଙ୍କର। ପ୍ରତିକ୍ରିୟା ଶୁଣନ୍ତୁ ପ୍ରଫୁଲ୍ଲ ପ୍ରଧାନ ନିଜେ ଘର ମାଲିକ କ'ଣ କହିଛନ୍ତି।
ଏଇ ଯେଉଁ ଗେଟ୍ଟା ଅଛି, ଏଇଟା ଯିବା ଆସିବା ବାଟ। ମୁଁ ମନା କଲା, ଆମେ ମନା କଲୁ, ତୁ କାହିଁ ବାଟରେ ରହିବୁ? ମୋ ଗୋଡ଼ ତଳେ ପଡ଼ିଗଲା, କହିଲା ମୋତେ ଘର ମିଳୁନି, ଇଏ କରି ଆମେ ଦେଲୁ, ଛାଡ଼ିକିରି ଆଉ ଯାଉନି, ଗେଟ୍ ବନ୍ଦ କରିଦେଉଛି। 11 ପିଲା ତା ପାଇଁ ସଫର, ତା ପଛପଟେ ଯେଉଁ ଘର ସେମାନେ ହଇରାଣ ହେଉଛନ୍ତି ଯିବା ନା। ଏଇ ଯିବେ ପୋଲିସ କି ଆଜ୍ଞା 5-7ଟା ଦେଲାଣି, ପୋଲିସ ବାଲା ବି ଜାଣିଛୁ ଯେ ନାଁରେ 5-6ଟା ଥାନାରେ କେସ୍, ତଥାପି କିଛି ଆକ୍ସନ୍।
ଘଟଣା ବାବଦରେ ଖାରବେଳ ନଗର ପୋଲିସ ଏବେ ଆକ୍ସନ ନେଇଛି। ଘର ମାଲିକଙ୍କ ଦୁଇ ପୁଅଙ୍କୁ ଗିରଫ କରାଯାଇଛି ଏବଂ ସେମାନେ ଏବେ ପୋଲିସ ହେଫାଜତରେ ଅଛନ୍ତି ଯେ ଯୁବତୀଙ୍କ ଉପରକୁ କାହିଁକି ଆକ୍ରମଣ କଲେ, କାହିଁକି ହାତ ଉଠାଇଲେ ଏବଂ ଅହେତୁକ ମାଡ଼ ମାରିଛନ୍ତି ମଧ୍ୟ ଘର ମାଲିକଙ୍କ ପୁଅ। କିନ୍ତୁ ସେମାନଙ୍କ ବାବଦରେ ମଧ୍ୟ ଥାନାରେ ମଧ୍ୟ ଏଭଳି ତଥ୍ୟ ଅଛି। ପୂର୍ବରୁ ଅନେକ ବାର ଯାଇଥିଲେ, କିନ୍ତୁ ଏବେ ସୀମା ଲଙ୍ଘିଥିଲା। କିନ୍ତୁ ତାପରେ କ'ଣ ହେବ ଘଟଣା, ସେମାନଙ୍କ ଭବିଷ୍ୟତ କ'ଣ, ନଜର ପକାନ୍ତୁ ଦୁହିଁଙ୍କର ପରିଚୟ ଉପରେ। ପ୍ରକାଶ ପ୍ରଧାନ ଯିଏକି ସାନ ପୁଅ ଅଟନ୍ତି, ବୟସ ହେଉଛି ମାତ୍ର 29 ବର୍ଷ। ପ୍ରଦ୍ୟୁମ୍ନ ପ୍ରଧାନ ଯିଏକି ବଡ଼ ପୁଅ ଅଟନ୍ତି, ତାଙ୍କ ବୟସ 42 ବର୍ଷ ଏବଂ ଦୁହେଁ ହାତ ଉଠାଇଥିଲେ, ଯୁବତୀଙ୍କୁ ଆକ୍ରମଣ କରିଥିଲେ, ସେଥିପାଇଁ ପୋଲିସ ଏବେ ସେମାନଙ୍କୁ ବାନ୍ଧି ନେଇଛି। ଦୁଇ ପୁଅଙ୍କୁ କୋର୍ଟ ଚାଲାଣ ପରେ ବିଚାର ବିଭାଗୀୟ ହାଜତରେ ରଖାଯାଇଛି। ଖାରବେଳନଗର ପୋଲିସ 530 କେସ୍ ନମ୍ବର 224 2024ରେ ଖାରବେଳନଗର ଥାନାରେ ମାମଲା ରୁଜୁ କରାଯାଇଛି। କିନ୍ତୁ ଏସବୁ ଘଟଣା ପାଇଁ ଦାୟୀ କିଏ? ବାସ୍ତବରେ କାହାର ଉତ୍ତରଦାୟୀ ଏଠି ଯେ ଯେଉଁ ଘଟଣା ଘଟିଗଲା ତା ବାବଦରେ ପଛରେ କିଏ ଅଛି, କାରଣ କ'ଣ ହୋଇଥାଇପାରେ? ପ୍ରତିକ୍ରିୟା ଶୁଣନ୍ତୁ ପ୍ରଫୁଲ୍ଲ ପ୍ରଧାନ ଯିଏକି ଘର ମାଲିକ କ'ଣ କହୁଛନ୍ତି ବାବଦରେ।
ଆମେ କହୁଛୁ ଏ ଘର କେମିତି ଛାଡ଼ିକି ପଳାଉ। ହଁ, ତାପରେ କହୁଛୁ ମୋତେ 40,000 ଦେଲେ ମୁଁ ଦେବି। ଆମେ କହିଲୁ ଦେଖା, ପ୍ରମାଣ ଦେଖା, ଆମେ ଥାନାରେ ପଇସା ଡିପୋଜିଟ୍ କରିଦେବୁ, ତୋର ଦେଇଛୁ। ଇଏ ଫୋନ୍ପେରେ 2,000 ଲେଖେ ଦେଇଛି ମାସକୁ, ତାର ରେକର୍ଡ଼ ଆମେ ଷ୍ଟେଟମେଣ୍ଟ ଥାନାରେ ଦେଇଛୁ। ଆଉ ବର୍ତ୍ତମାନ କହୁଛି 37,000 ଦେଲେ ମୁଁ ଘର ଛାଡ଼ିବି, ନହେଲେ ଛାଡ଼ିବିନି।
ଅନେକ ସ୍ଥାନରେ ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏ ଘଟଣାକୁ ନେଇ।
କିନ୍ତୁ ସତ କ'ଣ ଜାଣନ୍ତୁ ଏ ଘଟଣାରୁ ଯେ କାହାର ଏଠି ଭୁଲ ଅଛି, କିଏ ଏଠି ଉତ୍ତରଦାୟୀ, ଏ ଘଟଣାକୁ କିପରି ଏଡ଼ାଇ ଦିଆଯାଇ ପାରିଥାନ୍ତା। ଏଠି ଜୀବନ ହିଁ ସୁରକ୍ଷିତ ରହିବା ପ୍ରାଥମିକତା।